ସେଣ୍ଟ ଜାଭିୟର ସ୍କୁଲ ଅର୍ଥ ଶୋଷଣକୁ ନେଇ ପୁଣି ଏକ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଜାଭିୟର ହାଇସ୍କୁଲର ମନମୁଖୀ କାର୍ଯ୍ୟ ପାଇଁ ପୁଣି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ସ୍କୁଲର ଅଭିଭାବକ କମିଟି। ଏହି ସମ୍ମିଳନୀରେ ଅଭିଭାବକମାନେ ଜାଭିୟର ସ୍କୁଲର ବେଆଇନ ଅର୍ଥ ଶୋଷଣ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଅଭିଯୋଗ ଆଣିଥିବା ବେଳେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ବାବଦରେ 1800 ଟଙ୍କା ନିର୍ଦ୍ଧାରିତ ହୋଇଛି, କିନ୍ତୁ ପ୍ରତିବଦଳରେ 2600 ଟଙ୍କା ଅଣ୍ଡର ଟେବୁଲ ଖର୍ଚ୍ଚ ହେଉଛି କହି ଜବରଦସ୍ତ ଆଦାୟ କରାଯାଉଛି। କୋଭିଡ-19 ଭଳି ପରିସ୍ଥିତିରେ ସରକାରଙ୍କ କଡ଼ାକଡ଼ି ନିୟମକୁ ଉଲ୍ଲଂଘନ କରି ଡାଇରେକ୍ଟ ସ୍କୁଲ ଆସି ପଇଠ କରିବାକୁ କୁହାଯାଇଛି ବୋଲି ଅଭିଭାବକ ସଂଘ ଅଭିଯୋଗ ଆଣିଛି। ଖାଲି ଏତିକି ନୁହେଁ, ବାହ୍ୟ ସ୍ତରରୁ ମଧ୍ୟ ଫୋନ୍ ଯୋଗେ ଧମକପୂର୍ଣ୍ଣ ବାର୍ତ୍ତା ଦିଆଯାଉଛି। ଅଭିଯୋଗରେ ସାମିଲ ହେଲେ ଦଶମ ପରୀକ୍ଷାରେ 20 ମାର୍କ କାଟି ଦିଆଯିବ।
କାଲି ରାତିରେ ମୋର ଜଣେ ବନ୍ଧୁଙ୍କଠୁ ଫୋନ୍ ଆସିଥିଲା। ସିଏ କଥା ଛଳରେ କହିବା ଆରମ୍ଭ କଲେ, ନାଇଁ ଦେଖେ, ଯାହା ବି ହେଲେ ତୋ ଝିଅ ସେଠି ପଢ଼ୁଛି, ଦଶମ ପରୀକ୍ଷା ଦେବ, ଆଉ ତାଙ୍କ ହାତରେ 20 ମାର୍କ ଅଛି, ସେଥିପାଇଁ ସତର୍କ ଟିକେ ରହିବୁ। ମୁଁ ତୋର ୱେଲ୍ ୱିଶର ହିସାବରେ ମୁଁ ତୋତେ ଜଣେଇଲି। ଆଉ ମୁଁ କହିଲି, ଆରେ ଭାଇ, ଜଣେଇଲି ଯେ ତୋତେ କିଏ କହିଲା ମୋତେ କହୁନୁ? ନା ନା, ସେଇଟା ମୁଁ କହିପାରିବିନି, ମୁଁ ତ କହୁନି।
ଏଥିରୁ ବୁଝାଯାଉଛି ଏକ ଛାତ୍ର ଭବିଷ୍ୟତ ସହ ଖେଳ ଖେଳୁଛି ଜାଭିୟର ସ୍କୁଲ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଏ ଜାଭିୟର ସ୍କୁଲର ଯେଉଁ ମନମୁଖୀ କାର୍ଯ୍ୟକଳାପ ଏବଂ ଜାଭିୟର ସ୍କୁଲର ସରକାରଙ୍କର ଯେଉଁ CBSE ଗାଇଡ଼ଲାଇନକୁ ଅବମାନନା କରାହେଇଛି ଏବଂ କୋଭିଡ଼ ନିୟମକୁ ବି ଅବମାନନା କରାହେଇଛି। 10th କ୍ଲାସ୍ରେ ଫର୍ମ ଫିଲ୍ଅପ୍ ପାଇଁକି CBSE ଗାଇଡ଼ଲାଇନରେ 1800 ଟଙ୍କା ଗାଇଡ଼ଲାଇନରେ ଥିଲାବେଳେ ସେ 2600 ଟଙ୍କା ନେଉଛନ୍ତି, ପୁଣି that two receipt ଦେଉନାହାନ୍ତି। ଅନଲାଇନରେ ପେମେଣ୍ଟ ହେବ, କିନ୍ତୁ ଏଠି ଅନଲାଇନରେ ପେମେଣ୍ଟ ହେଉନି। ତେଣୁ ଅନଲାଇନ୍ ପେମେଣ୍ଟକୁ ନ କରି ଡାଇରେକ୍ଟ କ୍ୟାସ୍ ସେମାନେ ରିସିଭ୍ କରୁଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଚିଠି କରିଛୁ, ଶିକ୍ଷା ବିଭାଗକୁ ଚିଠି କରିଛୁ, ADM, IIC ଏବଂ ରାଜ୍ୟସ୍ତରରେ ମଧ୍ୟ ଆମେ ଆମର ଚିଠିପତ୍ର କରିଛୁ। ତାପରେ ଯଦି ସେମାନେ ଚିଠିପତ୍ର ଦ୍ୱାରା କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ଏ ଜାଭିୟର କମିଟି ତରଫରୁ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ, ବିରୋଧ କରିବୁ, ଦରକାର ପରିସ୍ଥିତି ମଧ୍ୟ ଅଣାୟତ୍ତ ହୋଇପାରେ।
ଏଥିନେଇ ସମସ୍ତ ଅଭିଭାବକ ସଂଘ ତରଫରୁ ଯାଜପୁର ଜିଲ୍ଲାପାଳ ଓ ସରକାରୀ ଶିକ୍ଷା ବିଭାଗଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରାଯାଇଛି।
କିନ୍ତୁ କୋଭିଡ଼ ସମୟରେ ଯେହେତୁ ଆମର ପଇସା ଅଭାବ ଚାଲିଛି, ବର୍ତ୍ତମାନ ଆମେ କେମିତି ସ୍କୁଲକୁ ସେମାନେ 10th class ପାଇଁ 1800 ଟଙ୍କା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ଏମାନେ କିନ୍ତୁ 2600 ନେଉଛନ୍ତି ଜବରଦସ୍ତି, କିନ୍ତୁ କୌଣସି ମନି ରିସିପ୍ଟ ବି ଦେଉନାହାନ୍ତି।
ଏହାର ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ସମସ୍ତ ଅଭିଭାବକ ସଂଘ ଜାଭିୟର ସ୍କୁଲ ସାମ୍ନାରେ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସାର୍, ଆମର ଆଜି ଫର୍ମ ଫିଲ୍ଅପ୍ ଅଛି 10thର। ଆମର ଡ୍ରେସ୍, ଆମର ଜୋତା, ଟିଫିନ୍, ବହି, ବୁକ୍, ଖାତା, ପେନ୍, ୟା ଉପରେ ଆଜ୍ଞା ମାର୍କେଟ ଠାରୁ ଡବଲ, ଅଢ଼େଇ ଗୁଣା, ତିନି ଗୁଣାରେ କ୍ୟାସ୍ ଆକାରରେ କୌଣସି ଭାଉଚର, ମନି ରିସିପ୍ଟ ନ ଦେଇକି ସେ ଆଦାୟ କରିଚାଲିଛି। SP ମହୋଦୟ, ଜିଲ୍ଲାପାଳ ମହୋଦୟ, ଶିକ୍ଷା ବିଭାଗ ଆମର ଯିଏ ଅଛନ୍ତି DO, ଆମର ଏଠି ADM ମହାଶୟଙ୍କୁ, ତହସିଲଦାର, IIC, ତାଙ୍କୁ ସବୁ ଲିଖିତ ଆକାରରେ ତାଙ୍କ ଓନରକୁ ଯୋଗାଯୋଗ କରିବାରୁ ବାରମ୍ବାର ସେ ଆମ ଫୋନ୍ ନମ୍ବର ଦେଖିକି କାଟି ଦେଉଛନ୍ତି। କିନ୍ତୁ ପ୍ରିନ୍ସିପାଲ ମହାଶୟ ଆମକୁ ଲୁଚି କାଳି ଆମ ସାଙ୍ଗରେ ଖେଳୁଛନ୍ତି, ଫୋନ୍ ଉଠାଉନାହାନ୍ତି। ଜିଲ୍ଲାପାଳ କହିଲେ ମୁଁ ଆ ପରେ ପଦକ୍ଷେପ ନେଉଛି, ଆପଣମାନେ ଯାଆନ୍ତୁ।